ଭୀଷଣ ବାତ୍ୟାର ରୂପ ନେଇସାରିଛି ମୋନ୍ଥା। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ମୋନ୍ଥା। ଭୀଷଣ ବାତ୍ୟାର ରୂପ ନେଇସାରିଛି। କାକିନାଡ଼ାଠୁ ବର୍ତ୍ତମାନ 270 କିଲୋମିଟର ଦୂରରେ ଅଛି। ମଛଲିପଟ୍ଟନମଠୁ 190 କିଲୋମିଟର ଦୂରରେ ଅଛି। ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ଅଛି ଭୀଷଣ ବାତ୍ୟା ମୋନ୍ଥା। ଆଜି କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଓଡ଼ିଶାର 8 ଜିଲ୍ଲାରେ, ଦକ୍ଷିଣ ଭାଗରେ ଥିବା 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବ ଦେଖିବାକୁ ମିଳିଲାଣି ସ୍ଥଳଭାଗରେ। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। 90ରୁ 100 କିଲୋମିଟର ଏବଂ ଗଷ୍ଟିଂ ସ୍ପିଡ୍, ସାନେ ସାନେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ମୋନ୍ଥା ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସିଛି। ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ବାତ୍ୟା ମୋନ୍ଥା। ସ୍ଥଳଭାଗର ଆହୁରି ନିକଟତର ହୋଇଛି ବାତ୍ୟା। କାକିନାଡ଼ାଠୁ ବର୍ତ୍ତମାନ 270 କିଲୋମିଟର ଦୂରରେ ଅଛି। ମଛଲିପଟ୍ଟନମଠୁ 190 କିଲୋମିଟର ଦୂରରେ, ଗୋପାଳପୁର ଠାରୁ 550 କିଲୋମିଟର ଦୂରରେ ଅଛି ଭୀଷଣ ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ସ୍ଥଳଭାଗକୁ ଛୁଇଁବାକୁ ଆସୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୀଷଣ ରୂପ ନେଇ ସାରିଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି ବେଗ ରହିଛି 15 କିଲୋମିଟର ଏବଂ ଅନ୍ୟପକ୍ଷରେ ଏହାର ପ୍ରଭାବ ସ୍ଥଳଭାଗରେ ପରିଲକ୍ଷିତ ହେଲାଣି। କାକିନାଡ଼ାରେ ତୁହାକୁ ତୁହା ବର୍ଷା ନଜରକୁ ଆସୁଛି ଏବଂ ପାଗରେ ପରିବର୍ତ୍ତନ ହିଁ ଇଣ୍ଡିକେଟ୍ କରୁଛି ବାତ୍ୟାର ଗତିପଥ। ବାତ୍ୟାର ଲ୍ୟାଣ୍ଡଫଲ୍ ପୂର୍ବରୁ ଯେଉଁପରି ଭାବରେ ସ୍ଥିତି ଉପରେ ନଜର ରଖାଯାଇଛି ଏବଂ ଅନ୍ୟପକ୍ଷରେ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆଲର୍ଟ ରଖାଯାଇଛି ଯେଉଁ ସବୁ ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ନେଇ, ତେବେ ସେ ନେଇକି ଅଧିକ ନଜର ରଖାଯାଇଛି। ତେବେ ଆମେ ଏ ନେଇକି ଅଧିକ ସୂଚନା ନେବା ଏବଂ ବର୍ତ୍ତମାନ ମୋନ୍ଥାର କ'ଣ କେମିତି ସ୍ଥିତି ଅଛି, କେମିତି କ'ଣ ଏହା ଗତି କରୁଛି, ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଭୀଷଣ ବାତ୍ୟାର ଏହା ରୂପ ନେଇସାରିଛି, ଏବେ ସମୁଦ୍ରରେ ଏହାର ଗତିବିଧି କ'ଣ କେମିତି, ଏହାର ସ୍ଥିତି ନେଇ କୁହନ୍ତୁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଗତକାଲି ଆପଣ ଯୋଉ ବାତ୍ୟା ମୋନ୍ଥା ସକ୍ରିୟ ରହିଥିଲା, ଆଜି ସକାଳ 5:30ରେ ଯୋଉ ପର୍ଯ୍ୟବେକ୍ଷଣ ରହିଛି ସେଥିରୁ ଜଣାପଡୁଛି କି ଏହା ଗୋଟେ ଭୀଷଣ ବାତ୍ୟା, ଯାହାର ୱିଣ୍ଡ ସ୍ପିଡ ଯଦି ଆମେ ଦେଖିବା, ତା କେନ୍ଦ୍ରସ୍ଥଳରେ ବର୍ତ୍ତମାନ ପବନର ବେଗ ପାଖାପାଖି 90ରୁ 100 କିଲୋମିଟର ଏବଂ ଯୋଉଟା ଝଟକା ପବନ କହୁଛେ ସେଇଟା 110 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏବଂ ଏହା ଧୀରେ ଧୀରେ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଆଜି ସନ୍ଧ୍ୟା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆମେ କହିପାରିବା 8ଟା 9ଟା ଭିତରେ ଆପଣଙ୍କର କାକିନାଡା ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ଅଧିକ ସମ୍ଭାବନା ରହୁଛି। ଯାହା ପ୍ରଭାବରେ ଆପଣ ଯଦି ଦେଖିବେ, ଅପରାହ୍ନ କିମ୍ବା ଆଉ କିଛି ସମୟ ପରଠାରୁ ରାଜ୍ୟରେ ବର୍ତ୍ତମାନ ଯୋଉ ବର୍ଷାର ପରିସ୍ଥିତି ଜାରି ରହିଛି, ସେଥିରେ ଆଉ ଟିକେ ଆପଣଙ୍କର ଆମେ କହିପାରିବା ଇଣ୍ଟେନ୍ସିଟି ଯୋଉ ରହିଛି ସେଥିରେ ଇନକ୍ରିଜ ଦେଖିବାକୁ ମିଳିପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲା ମାନଙ୍କରେ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏହି ଜିଲ୍ଲା ମାନଙ୍କରେ ଆପଣଙ୍କର ସର୍ବାଧିକ ପ୍ରଭାବ ରହିବ। ଏବଂ ତା ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଉପକୂଳ ଏବଂ ଏହାର ଯୋଉ ସଂଲଗ୍ନ ଜିଲ୍ଲା ରହିଛି, ଯେମିତି ଆପଣଙ୍କର ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା, ଯାଜପୁର, ମୟୂରଭଞ୍ଜ ଏବଂ କେଉଁଝର ଏବଂ ତା ସହିତ ନୟାଗଡ଼ ଜିଲ୍ଲା ମଧ୍ୟ, ଏଇସବୁ ପକେଟରେ ଆପଣ ଯଦି ଦେଖିବେ ଆପଣଙ୍କର ମଧ୍ୟମରୁ ପ୍ରବଳ ବର୍ଷା ଆଜି ଅନୁଭୂତ ହେଇପାରେ। କିନ୍ତୁ ଯୋଉ ବର୍ଷାର ପରିମାଣ ରହିଛି, ଆପଣ ଯଦି ଦେଖିବେ ଆପଣଙ୍କର ଅନ୍ ଆଣ୍ଡ ଅଫ୍ ଆମେ ଯୋଉ ବର୍ଷା ହେଇବ, ଯେମିତିକି ଆପଣ ଦେଖିବେ ବାତ୍ୟା ସମୟରେ ଆମର ଯୋଉ ବର୍ଷା ହୋଇଥାଏ ତା ମୁଖ୍ୟତଃ ଭାବେ ଆପଣଙ୍କର କିଛି ସମୟ ପାଇଁ ଗୋଟେ ବହୁତ ଜୋର ବର୍ଷା ହବ ଏବଂ ତାପରେ ପୁଣି ବନ୍ଦ ହେଇଯିବ ଏବଂ ପୁଣି ତାପରେ ବର୍ଷା ଅନୁଭୂତ ହୋଇଥାଏ। କାରଣ ତାର ଗୋଟେ ଆମର ଯଦି ଦେଖିବା ସାଇକ୍ଲୋନର ଯୋଉ କ୍ଲାଉଡ ବ୍ୟାଣ୍ଡ, ଯୋଉଟା ଆମେ କହୁଛେ ବାଦଲ ଖଣ୍ଡ ଗୁଡିକ, ସେଗୁଡା ଗୋଟେ ସ୍ପାଇରାଲ ଷ୍ଟ୍ରକ୍ଚର ଟାଇପର, ମାନେ ଗୋଟେ ବାଦଲ ଖଣ୍ଡ ଯିବ, ତାପରେ ପୁଣି ଆଉ ଗୋଟେ ବାଦଲ ଖଣ୍ଡ ଆସିବ, ଏହି ଟାଇପର ହେଉଥିବାରୁ ଆପଣ କହିବେ କଣ୍ଟିନ୍ୟୁଅସଲି। କାରଣ ଯଦି ତାର ସେଣ୍ଟରଟା ଆପଣ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିଥାନ୍ତା, ଆମେ କହିଥାନ୍ତେ କି କଣ୍ଟିନ୍ୟୁଅସ ରେନଫଲ୍ ଆକ୍ଟିଭିଟି ଦେଖିବାକୁ ମିଳିଥାନ୍ତା। କିନ୍ତୁ ଯେହେତୁ ତାର ବାହ୍ୟ ବାଦଲ ଖଣ୍ଡ ଗୁଡିକ ଆମ ରାଜ୍ୟ ଉପରକୁ ଆସୁଛି, ଆମେ କହିପାରିବା ବର୍ଷାର ଯୋଉ ପରିସ୍ଥିତି ରହିଛି ସେଟା ହବ ଛାଡିବ ହବ ଛାଡିବ ଏଇ ଟାଇପର ରହିପାରେ।
ଆଚ୍ଛା, ଆପଣ ଯୋଉ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ, ଏଇ ସ୍ଥିତି ସମାନ ସ୍ଥିତି ଆମେ କିଛି ସମୟ ପୂର୍ବରୁ ଆମର ଯେଠି ପ୍ରତିନିଧି ଅଛନ୍ତି କାକିନାଡ଼ାରେ, ତାଙ୍କ ସହିତ ଯେତେବେଳେ କଥା ହେଉଥିଲୁ, ସେ ସେଇ ସମାନ ସ୍ଥିତି କଥା କହୁଥିଲେ।
ଯାହା ପ୍ରଭାବରେ ଆପଣ
ବର୍ଷା ଜୋରରେ ହେଇଯାଉଛି, ପୁଣି ଛାଡ଼ି ଯାଉଛି, ପୁଣି ଥରେ ବର୍ଷା ହେଇଯାଉଛି, ପବନର ବେଗ ବି ଠିକ୍ ସେମିତି ରହୁଛି, ହଉଛି ପୁରା ନର୍ମାଲ ହେଇଯାଉଛି, ପୁଣି ଥରେ ହଉଛି। ଆଚ୍ଛା, ଏ ପ୍ରଭାବ ପୁରା କଣ୍ଟିନ୍ୟୁ ପ୍ରୋସେସରେ କେବେଠୁ ଆରମ୍ଭ ହେବ ଯଦି ସନ୍ଧ୍ୟାବେଳକୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉଛି?
ଦେଖନ୍ତୁ, କାକିନାଡା ଏବଂ ଆନ୍ଧ୍ରପ୍ରଦେଶ ଯୋଉ ଅଞ୍ଚଳ ରହିଛି ସେଠି ଆପଣଙ୍କର ବହୁତ ଅଧିକ ପ୍ରଭାବ ରହିବ। ଦେଖିବେ ଯଦି ଆପଣଙ୍କର କାକିନାଡା ଯୋଉ ଦକ୍ଷିଣ ଭାଗ ରହିଛି ସେଠି ଆପଣଙ୍କର ସର୍ବାଧିକ ବର୍ଷାର ପ୍ରଭାବ ରହିବ। କିନ୍ତୁ କାକିନାଡା ଏବଂ ତାର ଉତ୍ତରରେ ଯୋଉ ଭାଗ ରହିଛି ସେଠି ଆପଣଙ୍କ ୱିଣ୍ଡ ସ୍ପିଡର ପ୍ରଭାବ ବେଶୀ ରହିବ। ଆପଣ ଯଦି କହିବେ ସମୟ କେତେବେଳକୁ ଆପଣଙ୍କର ସେଠି ଇଣ୍ଟେନ୍ସିଟି କେତେବେଳଠୁ ବଢିବ ଏବଂ କଣ୍ଟିନ୍ୟୁଅସ ବର୍ଷାର ପ୍ରଭାବ ଯଦି ଆମେ କହିବା, ଅପରାହ୍ନ ପରଠାରୁ ପାଖାପାଖି 2ଟା 3ଟା ବେଳକୁ ଯେତେବେଳେ ଆପଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମାତ୍ର 4ରୁ 5 ଘଣ୍ଟା ଥିବ ଏବଂ କୋଷ୍ଟର 100 କିଲୋମିଟର ଭିତରେ ସିଏ ଯେତେବେଳେ ଆସିବ ହେରି, ତାପରେ ଆପଣଙ୍କର ଯୋଉ ବର୍ଷାର କଣ୍ଟିନ୍ୟୁଅସ, ଆମେ ଯୋଉ କହୁଛେ କଣ୍ଟିନ୍ୟୁଅସ ବର୍ଷା, ସେଇଟା ପାଖାପାଖି ଲାଗି ରହିପାରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ କାକିନାଡା ଏବଂ ବିଶାଖାପଟ୍ଟନମର ଅଞ୍ଚଳରେ। କିନ୍ତୁ ଓଡିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଆପଣ କଣ୍ଟିନ୍ୟୁଅସ ରେନଫଲ ଆକ୍ଟିଭିଟି ନ ଦେଖିବାକୁ ମିଳିପାରେ। ଆପଣଙ୍କର ଯେମିତି କହିଲେ on and off rainfall activity, ଓଡିଶାରେ ଯୋଉ ବର୍ତ୍ତମାନର ପ୍ରଭାବ ରହିବ, ଆପଣଙ୍କର on and off rainfall activity ଜାରି ରହିବ। କିନ୍ତୁ ଯେତେବେଳେ ବର୍ଷା ହଉଛି, ସେ ବର୍ଷାର ପରିମାଣ ଆମେ କହିପାରିବା ତୀବ୍ର ରହିବ ଏବଂ ତା ସେଇ ସର୍ଟନ ଯୋଉ ଛୋଟ ଟାଇମ ପିରିୟଡ ରହିଛି, ସେଠି ଆପଣଙ୍କର ପବନର ଝଟକା ମଧ୍ୟ ଅନୁଭୂତ ହୋଇପାରେ। ତେବେ ଆପଣ ଯଦି ଦେଖୁଥିବେ, ଆଜି ଦିନ ସାରା ବହୁତ କ୍ରୁସିଆଲ ରହିଛି, ବିଶେଷ କରି ଦକ୍ଷିଣ ଓଡିଶା ଜିଲ୍ଲାମାନଙ୍କ ପାଇଁ ବହୁତ କ୍ରୁସିଆଲ। ଯଦି ଆମେ ଉପକୂଳରେ ଦେଖିବା, ଉପକୂଳରେ କେବଳ ବର୍ଷା ହବ, କିନ୍ତୁ ଦକ୍ଷିଣ ଓଡିଶାର ଜିଲ୍ଲାମାନଙ୍କରେ ମଧ୍ୟ ଆପଣ ଝଟକା ପବନ 50 କିମ୍ବା 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ।
ଭୂସ୍ଖଳନର ସ୍ଥିତି ମଧ୍ୟ ନଜରକୁ ଆସିପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ର ସେ ନେଇକି ଆଲର୍ଟ କରିସାରିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା ଏବଂ ଭୀଷଣ ବାତ୍ୟାର ଏହା ରୂପ ନେଇ ସାରିଛି। ଏବଂ ଯେତେବେଳେ ଏହାର ଗତିପଥ କଥା କୁହାଯାଉଛି, ଗତି କଥା କୁହାଯାଉଛି, ସ୍ପିଡ କଥା କୁହାଯାଉଛି, ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ଗତି କରୁଛି। ସହଯୋଗୀ ତପନ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ତପନ, ବର୍ତ୍ତମାନ ଭୀଷଣ ବାତ୍ୟାର ଏହା ରୂପ ନେଇ ସାରିଛି, ଏହାର କଣ କେମିତି ଗତିପଥ ଦେଖାଉଛି, ରିସେଣ୍ଟ କିଛି ଅପଡେଟ୍ ଆସିଲା?